ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କ ଆଜି 107ତମ ଜନ୍ମଦିବସ। ଆଜି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ଧୁମଧାମର ସହ ପାଳନ କରାଯାଉଛି। ସେବା ଦିବସ ତଥା 107ତମ ବିଜୁବାବୁ ଜୟନ୍ତୀ ଅବସରରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜେଡି ପରିବାର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ବିଜେଡି ପକ୍ଷରୁ ସକାଳ 6 ଘଣ୍ଟା ସମୟରେ ପ୍ରଭାତ ଫେରି, 9ଟା ସମୟରେ ସବ୍ ଡିଭିଜନାଲ ହସ୍ପିଟାଲ ଏବଂ SC/ST ହଷ୍ଟେଲରେ ଫଳ ବଣ୍ଟନ କରାଯାଇଥିଲା। 11ଟା ସମୟରେ ରାମପୁରଠାରୁ ପାଟଣାଗଡ଼ ବିଜେଡି ଅଫିସ ପର୍ଯ୍ୟନ୍ତ ସାଇକେଲ ରାଲି ଏବଂ 12ଟା ସମୟରେ ପାଟଣାଗଡ଼ ବିଧାୟକ ତଥା ଓଡ଼ିଶା ବିଧାନସଭା ଉପମୁଖ୍ୟ ସଚେତକ ସରୋଜ ମେହେରଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ପାଟଣାଗଡ଼ ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ବେଲପଡ଼ା ବ୍ଲକ ଅଧ୍ୟକ୍ଷ ଟିନା କୁମ୍ଭାର, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, NAC councillor, sarpanch, MLA nominee Sukumar Barik, Prafulla Meher, Yubaraj Meher, Paresh Sahu, Pradeep Meher ପ୍ରମୁଖ ଉପସ୍ଥିତ ଥିଲେ।